ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜନୀତିରେ ଗୋଟିଏ ଗୋଟିଏ ଘଟଣା ସବୁବେଳେ କିଛି ନା କିଛି ତିଆରି ରାସ୍ତା ତିଆରି କରିଥାଏ। ସେମିତି ଏକ ଘଟଣା ଘଟୁଛି ଯେ ବିଜେପି ସରକାର ଗଢ଼ି ସାରିବା ପରେ ବର୍ତ୍ତମାନ ସମୟରେ ବିଜେଡି ବିଭିନ୍ନ ସମୟରେ ମତ ରଖୁଛି, କଂଗ୍ରେସ ବିଭିନ୍ନ ସମୟରେ ମତ ରଖୁଛି ଏବଂ ଅନ୍ୟପଟେ ଆଜିର ଘଟଣାକ୍ରମରେ ଅତନୁ ସବ୍ୟସାଚୀ ନାୟକ ଯାହା ବିସ୍ଫୋରକ ବୟାନ ଦେଲେ ଯେ ବିଜେଡି କଂଗ୍ରେସ ସହଯୋଗରେ ଆଗକୁ ସରକାର ଗଢ଼ିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି। ଅନ୍ୟପଟେ ଟିଭି ସ୍କ୍ରିନ୍ ଆମେ ଯେଉଁ ବ୍ରେକିଂଟି ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ମୋହମ୍ମଦ ମୋକିମ୍, କଂଗ୍ରେସ ନେତା, ତାର ସିଧା କାଉଣ୍ଟର କରିଛନ୍ତି ଏବଂ ସେ କହିଛନ୍ତି ଯେ ଅତନୁ ସବ୍ୟସାଚୀ ନାୟକଙ୍କ କଥାରେ ସତ୍ୟତା ନାହିଁ, କଂଗ୍ରେସ ନିଜେ ବଳିଆନ ହେବ, କଂଗ୍ରେସ ଆଗକୁ ବଢ଼ିବ, କିନ୍ତୁ କଂଗ୍ରେସ ବିଜେଡି ସହିତ ମିଶିବ ନାହିଁ ବୋଲି ମୋହମ୍ମଦ ମୋକିମ୍ ସିଧାସଳଖ କାଉଣ୍ଟର କରିଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ। ଯେତେବେଳେ ଅତନୁ ସବ୍ୟସାଚୀ ନାୟକ କହିଥିଲେ, ବିସ୍ଫୋରକ ବୟାନ ଦେଇଥିଲେ ଯେ କଂଗ୍ରେସ ସହଯୋଗରେ ବିଜେଡି ପୁଣି ଥରେ ସରକାର ଗଢ଼ିବ, ଏନେଇ ମଧ୍ୟ ପ୍ରକ୍ରିୟା ଚାଲୁଥିବା କଥା ସେ ମଧ୍ୟ କହିଥିଲେ। କିନ୍ତୁ ଯେତେବେଳେ ମୋହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ମୋହମ୍ମଦ ମୋକିମ୍ କହିଛନ୍ତି ଯେ ଏଥିରେ କୌଣସି ସତ୍ୟତା ନାହିଁ, ଦିବା ସ୍ୱପ୍ନ ଦେଖୁଛି ବିଜେଡି। ଯାହା ମୋହମ୍ମଦ ମୋକିମ୍ କହିଛନ୍ତି ଯେ ବିଜେଡି ବାରମ୍ବାର ଦିବା ସ୍ୱପ୍ନ ଦେଖୁଛି, କଂଗ୍ରେସ ନିଜ ବଳରେ ବଳିଆନ ହେବ, ଆମକୁ କାହାର ସହଯୋଗ ଦରକାର ନାହିଁ ଏବଂ ଯେନେ ତେନେ ପ୍ରକାରରେ ବିଜେଡି ବର୍ତ୍ତମାନ ସମୟରେ ସରକାରକୁ ଆସିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଚୌକିରେ ନବୀନ ପଟ୍ଟନାୟକ ବସିବା ପାଇଁ ଚାହୁଁଛନ୍ତି ବୋଲି ମୋକିମ୍ କହିଛନ୍ତି। ଆଜି ଦିନ ତମାମ ଅର୍ଥାତ୍ ଯେତେବେଳେ ଖବର ଆସି ପହଞ୍ଚିଲା ଯେ ବିସ୍ଫୋରକ ବୟାନ ରଖିଲେ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ, ସେ କହିଲେ ଯେ କଂଗ୍ରେସ ସହଯୋଗରେ ବିଜେଡି ପୁଣି ଥରେ ସରକାର ଗଢ଼ିପାରେ, ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ଏହାକୁ ନେଇ ଆଲୋଚନା ଚର୍ଚ୍ଚା ପର୍ଯ୍ୟାୟ ଆଲୋଚନା କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ମୋହମ୍ମଦ ମୋକିମ୍ ଏଥିରେ ସ୍ପଷ୍ଟତା ରଖିଛନ୍ତି ଏବଂ ସେ କହିଛନ୍ତି ଯେ ବିଜେଡି ସହିତ ମିଶିବାର କୌଣସି ପ୍ରକ୍ରିୟା ନାହିଁ କିମ୍ବା ବିଜେଡି ସହିତ ସେମିତି କୌଣସି କଥା ଆଗେଇ ନାହିଁ, ତେଣୁ ଏ ସମ୍ପର୍କରେ ଯେଉଁ କଥା ରଖୁଛନ୍ତି ସେ ସମ୍ପର୍କରେ ତାଙ୍କର ସତ୍ୟତା ନାହିଁ। ମୋହମ୍ମଦ ମୋକିମ୍ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ତେଣୁ ସେ ଦଳ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ସେ ଏହିପରି ଏକ ଚକମା ଦେଖେଇ ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। କଂଗ୍ରେସ ତା ସ୍ଥିତିରେ ରହିଛି। କଂଗ୍ରେସ କାହା ସହିତ ସାଲିସ କରିବାର ନାହିଁ, କାହା ସହିତ ଯିବାର ନାହିଁ, ନିଜସ୍ୱ ବଳରେ ବଳିଆନ ହେବ ଏବଂ ନିଜକୁ ପ୍ରସ୍ତୁତ କରୁଛି 2029 ମସିହା।
ସାର୍, ପୂର୍ବରୁ ଦେବା ସାମନ୍ତରାୟ ମଧ୍ୟ ଏ କଥା କହିଥିଲେ ଏବଂ କିଛି ଦିନ ବ୍ୟବଧାନ ପରେ ଅତନୁ ସବ୍ୟସାଚୀ।
ଦେଖନ୍ତୁ, ମୁଁ ପରା କହିଦେଲି ଯେ ସେମାନେ ସରକାର ବାହାରେ ରହିବାକୁ ବ୍ୟସ୍ତ ବ୍ୟସ୍ତ ହେଇଗଲେଣି। ଜନାଦେଶ ଯାହା ମିଳିଛି ତାକୁ ଗ୍ରହଣ ନ କରି ସେ ବ୍ୟାକୁଳ ହେଉଛନ୍ତି କ'ଣ କରିବେ ବୋଲି। ସେ ଭାବିଛନ୍ତି କଂଗ୍ରେସକୁ ମୋହରା କରିବେ। କଂଗ୍ରେସ ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି, କୌଣସି ପ୍ରକାର ଗଠବନ୍ଧନ ନାହିଁ, କୌଣସି ପ୍ରକାର ସାଜିଶରେ ସାମିଲ ନୁହଁ, ନିଜସ୍ୱ ବଳରେ ବଳିଆନ ହେବ। ଏବଂ ଏ ଯେଉଁ ଟିପ୍ପଣୀ ଦେଇଛନ୍ତି ଅତନୁ ବାବୁ, ସେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ, କୌଣସି ଭାବରେ ସେ ଆଲୋଚନା କରିନାହାନ୍ତି କି ଆଲୋଚନା ପରିସରଭୁକ୍ତ ନାହିଁ।
ସାର୍, ଝାଡ଼ଖଣ୍ଡ ଯାଇଥିଲେ, ସ୍ଥିତି କିଛି ଫେଭରେବଲ?
ଦେଖନ୍ତୁ, ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ ସରକାର କରୁଛି ଏବଂ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଇଲେକ୍ସନର ଗୋଟେ ଦିନ ପୂର୍ବରୁ ପୁନଶ୍ଚ ଇଡି ଫେରିଛି ଝାଡ଼ଖଣ୍ଡକୁ। ତାହେଲେ ଭାରତୀୟ ଜନତା ପାର୍ଟି ବ୍ୟତିବ୍ୟସ୍ତ ହେଇଯାଇଛି ଝାଡ଼ଖଣ୍ଡରେ ସରକାରକୁ ଆସିବା ପାଇଁ। କିନ୍ତୁ ସାଧାରଣ ଲୋକ ହେମନ୍ତ ସୋରେନ ଏବଂ କଂଗ୍ରେସ ଆରଜେଡି ମେଣ୍ଟ ପ୍ରତି ସମର୍ଥନ ଦେଇଛନ୍ତି। ଏବଂ ଯେଉଁଠି ଆମେ ଯାଇ ନିର୍ବାଚନ ପ୍ରଚାର କରୁଥିଲୁ ଇଷ୍ଟ ଜାମଶେଦପୁର, ସେଠି ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଡକ୍ଟର ଅଜୟ କୁମାରକୁ ଭୋଟ ଦେବା ପାଇଁ। ଏବଂ ସେ ଜାଣିଛନ୍ତି ଆମ ଗଭର୍ଣ୍ଣର ଯେଉଁମାନେ ଯିଏ ପୂର୍ବରୁ ସେଠି ବିଧାୟକ ଥିଲେ ତାଙ୍କର କାର୍ଯ୍ୟକଳାପ, ତେଣୁ ତାଙ୍କୁ ସମସ୍ତେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସମସ୍ତେ ପ୍ରାୟ କଂଗ୍ରେସ ସହିତ ଡକ୍ଟର ଅଜୟ କୁମାର ସହିତ ଅଛନ୍ତି।
ଆପଣଙ୍କ ଟିମ୍ ଯୋଉ ଯାଇଥିଲା ସେଠିକି, ଅଲଗା ଷ୍ଟେଟରୁ ବି ଆସିଥିଲେ ଲିଡର୍ସ ମାନେ, କେତେ ଇମ୍ପାକ୍ଟ ପକେଇବ ଏଟା ସେଇ ଇଲେକ୍ସନ?
ଆମେ ତ ବହୁତ ଆନନ୍ଦିତ ଅଛି। ମୁଁ ତ 18,000 ଓଡ଼ିଆ ପରିବାର ଯେଉଁଠି ରହୁଛନ୍ତି, 4 ଦିନ ଆମେ ସେଇଠି କ୍ୟାମ୍ପେନ୍ କରୁଥିଲୁ ମୁଖୀ ସମାଜ ସହିତ, ଓଡ଼ିଆ ସମାଜ ସହିତ, ଯେଉଁମାନେ ଯାଇଛନ୍ତି ଓଡ଼ିଶାରୁ ଏବଂ ଆଗ୍ରହ ପ୍ରକାଶ କରିଛନ୍ତି ବ୍ୟକ୍ତିଗତ ଭାବରେ ଜାମଶେଦପୁରରେ ଡକ୍ଟର ଅଜୟ କୁମାରକୁ। ଏବଂ ଦୁଇଟା ଯାକ ଜାମଶେଦପୁର ଇଷ୍ଟ, ଜାମଶେଦପୁର ୱେଷ୍ଟ କଂଗ୍ରେସ ଏଥର ଦଖଲ କରିବ। ଏବଂ ଆମର ଯିଏ ମନ୍ତ୍ରୀ ଥିଲେ ୱେଷ୍ଟର, ସେ ଲଢ଼ୁଛନ୍ତି ୱେଷ୍ଟରେ, ଇଷ୍ଟରେ ଅଜୟ କୁମାର ଲଢ଼ୁଛନ୍ତି। ଲୋକ ସେଠି ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଦିବାସୀ ଲୋକମାନେ ହେମନ୍ତ ସୋରେନ ସହିତ ଅଛନ୍ତି ଏବଂ ତାଙ୍କର ସ୍ତ୍ରୀ କଳ୍ପନା ସୋରେନ ବର୍ତ୍ତମାନ ସେଠି ଗୋଟେ ଷ୍ଟାର ହେଇଯାଇଛନ୍ତି ଲୋକଙ୍କ ମନରେ, ଯେ ଯେଉଁପରି ଭାବରେ ୟାଙ୍କୁ ଜେଲରେ ଯେତେବେଳେ ଭର୍ତ୍ତି କରାହେଇଥିଲା ସେ ସମୟରେ ତାଙ୍କର କାର୍ଯ୍ୟକଳାପକୁ ସାଧାରଣ ଲୋକ ଗ୍ରହଣ କରିଛନ୍ତି ଏବଂ କୋର୍ଟର ଭର୍ଡିକ୍ଟ ପରେ ସେମାନେ ବୁଝିପାରିଛନ୍ତି, ସରଳ ଲୋକ, ଆଦିବାସୀ ଲୋକ ଯେଉଁମାନେ ଅଛନ୍ତି, ଯେ ଆମ ନେତାକୁ ଜୋର ଜବରଦସ୍ତି ଜେଲ୍ ଭିତରେ ପୁରା ହେଇଥିଲା। ତେଣୁ ଲୋକଙ୍କ ସମର୍ଥନ ତାଙ୍କ ପ୍ରତି ଅଛି।
ଓଡ଼ିଆ ଭୋଟିଂ ପରସେଣ୍ଟେଜ ଯାହା କହିଲେ 18,000 ଅଛନ୍ତି, ଆପଣଙ୍କ ଲୋକପ୍ରିୟତା ଏଠି ଅଛି, ବୋଧେ ସେଇ ଦୃଷ୍ଟିରୁ ଆପଣଙ୍କୁ ଡକା ହେଲା ସେଠିକି, ବରିଷ୍ଠ ପଦବୀରେ ଆପଣ ଅଛନ୍ତି।
ନାଇଁ, ଦେଖନ୍ତୁ,
ଏଇଟା କୋଉଠି ନା କୋଉଠି ସୂଚଉଛି ଆପଣ ଆଗକୁ ପିସିସି ଦାୟିତ୍ୱ ନେବାକୁ ଯାଉଛନ୍ତି।
ଆମେ ଯେହେତୁ କଂଗ୍ରେସ ଦଳରେ ଅଛୁ, କଂଗ୍ରେସ ଦଳ ଯେତେବେଳେ ନିର୍ବାଚନ ସମ୍ମୁଖୀନ ହୁଏ, ସବୁ ଏ ରାଜ୍ୟର ଲୋକ ଆର ରାଜ୍ୟକୁ ଯାଇଥାନ୍ତି। ତେଣୁ ଯେହେତୁ ଆମର ଏଠି ନିର୍ବାଚନ ନାହିଁ ଏବଂ ଆମର ପଡ଼ୋଶୀ ରାଜ୍ୟ ହେଉଛି ଝାଡ଼ଖଣ୍ଡ, ଆମେ ସମସ୍ତେ ଯାଇଥିଲୁ, ବହୁତ ଲୋକ ଯାଇଥିଲେ, ଓଡ଼ିଶାରେ ବହୁତ ନେତା ଯାଇଥିଲେ, ଅଛନ୍ତି ମଧ୍ୟ କିଛି ନେତା ଆଜି ବାପସ ହେବେ। ଆମେ ପ୍ରଚାର କରୁଥିଲୁ ପୁରା ଝାଡ଼ଖଣ୍ଡରେ ଏବଂ ମାହୋଲ ସେଠି ଭଲ ଅଛି।
ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଉଛନ୍ତି ଝାଡ଼ଖଣ୍ଡ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯାଇ ପ୍ରଚାର କରିବେ।
କେତେ ଦାୟିତ୍ୱ ନେଉଛନ୍ତି?
ଯେତେବେଳେ ମୋହମ୍ମଦ ମୋକିମ୍ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସେ ମଧ୍ୟ କାଉଣ୍ଟର କରିଛନ୍ତି ଯେ ଅତନୁ ସବ୍ୟସାଚୀ ନାୟକଙ୍କ କଥାରେ କିଛି ବାସ୍ତବତା ନାହିଁ, ସେ ବିଜେଡି ଦିବା ସ୍ୱପ୍ନ ଦେଖୁଛି ବୋଲି ଅତନୁ ଆମର ମୋହମ୍ମଦ ମୋକିମ୍ କହିଛନ୍ତି। ଯେତେବେଳେ ଦେଖିବା ବିଭିନ୍ନ ସମୟରେ ବିଜେଡିର ନେତାମାନେ କୁହନ୍ତୁ କିମ୍ବା କଂଗ୍ରେସର ନେତାମାନେ, ବିଜେପିର ନେତାମାନେ ବିଭିନ୍ନ ସମୟରେ କିଛି ନା କିଛି ଚର୍ଚ୍ଚା ଆଗକୁ ବଢ଼ାଇଥାନ୍ତି ଏବଂ କିଛି ନା କିଛି ଟିପ୍ପଣୀ ରଖିଥାନ୍ତି। ଯେତେବେଳେ ବିଜେଡି ସରକାର ଯାଇଛି ଏବଂ ବିଜେପି ସରକାର ନୂଆ କରି ରାଜ୍ୟରେ ଗଢ଼ିଛି, ତାରି ଭିତରେ ଅନେକ ସମୟରେ ବିଜେପିରେ ଅନେକ ନେତା ମିଶୁଛନ୍ତି ଏବଂ ଅନ୍ୟପଟେ ବିଜେଡି ମଧ୍ୟ ତାର ପ୍ରତିକ୍ରିୟା ରଖୁଛି, ତାର କାଉଣ୍ଟର ମଧ୍ୟ ରଖୁଛି। ବିଜେଡି ଅନେକ ସମୟରେ ମଧ୍ୟ କହିଥାଏ ଯେ ବିଜେପିର କିଛି ନେତା ଆମ ସହଯୋଗରେ ଅଛନ୍ତି, କିନ୍ତୁ ବାସ୍ତବରେ ବିଜେପି ସହଯୋଗରେ କିଛି ନେତା ଅଛନ୍ତି ନା ବିଜେଡିର ନେତା କିଛି ବିଜେପି ସହଯୋଗରେ ଅଛନ୍ତି? ଏସବୁ ବାସ୍ତବତାକୁ ଦେଖିବା ପାଇଁ ଗଲେ ବିଶେଷ କରି ଏଇ କିଛି ଦିନ ଅର୍ଥାତ୍ ଲଗାତାର କିଛି ମାସ ହେବ ଦେଖିବା ପାଇଁ ମିଳୁଛି ଯେ ଭାରତୀୟ ଜନତା ପାର୍ଟି ଯାହା ଯାହା କହୁଛି ତାହା କିଛି କ୍ଷେତ୍ରରେ ଠିକ୍ ହେବା ପାଇଁ ଯାଉଛି। କାହିଁକିନା ଆମେ ଦେଖିଛୁ ଦୁଇ ଜଣ ଯେତେବେଳେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଏବଂ ଅନେକ ସ୍ତରରେ ତୃଣମୂଳ ସ୍ତରରେ ଅନେକ ନେତା ମଧ୍ୟ ବିଜେପି ମୁହାଁ ହୋଇଛନ୍ତି, କିନ୍ତୁ ଏ ସ୍ଥିତି କେତେଦିନ ଜାରି ରହିବ? ଏବଂ ଅନ୍ୟପଟେ ଯେତେବେଳେ ବିଜେଡି ନେତାମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ କିଛି ବି ହୋଇପାରେ, ରାଜନୀତିରେ ଏହା ମଧ୍ୟ କହିହେବ ନାହିଁ ଯେ କିଛି ବି ହେଇଯାଇପାରେ। ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ବଡ଼ କଥା କହୁଛନ୍ତି ଯେ ବିଜେଡି ପୁଣି ଥରେ ସରକାର ଗଢ଼ିପାରିବ ଏବଂ କଂଗ୍ରେସ ସହିତ ମିଶି ବିଜେଡି ପୁଣି ଥରେ ସରକାରକୁ ଆସିବ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ତାକୁ କାଉଣ୍ଟର କରିଛନ୍ତି ମୋହମ୍ମଦ ମୋକିମ୍। ସେ ସିଧାସଳଖ କହିଛନ୍ତି ଯେ ଅତନୁ ସବ୍ୟସାଚୀ ନାୟକଙ୍କର କଥାରେ ବାସ୍ତବତା ନାହିଁ ଏବଂ ସେ କଥା ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଅତନୁ ସବ୍ୟସାଚୀ ନାୟକ କ'ଣ କହିଛନ୍ତି, ସେ ସମୟରେ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଯାହା ବିସ୍ଫୋରକ ବୟାନ ରଖିଥିଲେ, ସେ ମଧ୍ୟ କହିଥିଲେ ଯେ ରାଜ୍ୟରେ ବିଜେଡି ସରକାର କରିବାକୁ ଯିବ ଏବଂ ଏ ସରକାର କରିବାକୁ ଏଇଥିପାଇଁ ଯିବ, କଂଗ୍ରେସ ସହିତ ବିଜେଡି ମିଶିବ ଏବଂ କଂଗ୍ରେସର ସମର୍ଥନ ମିଳିବ, ତା ସହିତ ସ୍ୱାଧୀନ ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସମର୍ଥନ ଜଣାଇବେ। ବରିଷ୍ଠ ବିଜେଡି ନେତା ଯାହା କହିଥିଲେ ତାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ଅତନୁ ସବ୍ୟସାଚୀ ନାୟକ କହିଥିଲେ ଯେ ଆଗକୁ ବିଜେଡି ସରକାର ଗଢ଼ିବା ପାଇଁ ଯାଉଛି ଏବଂ କଂଗ୍ରେସ ସହିତ ମିଶିବ, ତା ସହିତ ଏ ସଂଖ୍ୟା ଗଣିତକୁ ମଧ୍ୟ ସେ ଦର୍ଶାଇଥିଲେ। କଂଗ୍ରେସ ସହ ମିଶି ସରକାର ପାଇଁ ଉଦ୍ୟମ କରିପାରେ ବିଜେଡି, ଏ କଥା ଅତନୁ ସବ୍ୟସାଚୀ ନାୟକ କହିଥିଲେ। ଏମିତି ସରକାର ଗଢ଼ିବା ନେଇ ହୋଇପାରେ ଉଦ୍ୟମ, ଅର୍ଥାତ୍ ଏପରି ଉଦ୍ୟମ କରାଯାଇପାରେ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ଅତନୁ କହିଛନ୍ତି ଯେ ପୁଣି ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ବିଜେଡିର ବର୍ତ୍ତମାନ 51 ରହିଛନ୍ତି ବିଧାୟକ, କଂଗ୍ରେସର 14 ଏବଂ 3 ସ୍ୱାଧୀନଙ୍କ ସମର୍ଥନ ରହିଛି ବୋଲି ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଯାହା ଗଣିତ, ଯାହା ସୀମାରେଖା ଭିତରେ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଯାହା ଗଣିତ ଦର୍ଶାଇଛନ୍ତି ଯେ ବିଜେଡିର 51 ବିଧାୟକ ଅଛନ୍ତି, କଂଗ୍ରେସର 14 ଏବଂ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି, ତେଣୁ କିଛି ବି ଓଲଟ ପାଲଟ ହୋଇଯାଇପାରେ, କଂଗ୍ରେସ ସମର୍ଥନରେ ବିଜେଡି ସରକାର ଗଢ଼ିବ ବୋଲି ଅତନୁ ସବ୍ୟସାଚୀ ନାୟକ କ'ଣ କହିଥିଲେ? ଅତନୁ ସବ୍ୟସାଚୀ ନାୟକ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିଲା ଯେ ଏତେ ବଡ଼ ଲୋକକୁ ଜଣେ ନବାଗତ ଆସି ଲଢ଼େଇ କରୁଛନ୍ତି, କଣ ହବ? କେବଳ ଗୋଟିଏ ମୁଦ୍ଦା, 6ଟା ନଈରେ ସେତୁ ନଥିଲା, ଦଶମୌଜି ଠାରୁ ଆରମ୍ଭ କରି କଳପଡ଼ା ଠାରୁ ଆରମ୍ଭ କରି କଳାଗୁଦା ପର୍ଯ୍ୟନ୍ତ, କୋରଟଡଙ୍ଗା ଠାରୁ ଆରମ୍ଭ କରି ଆମର ଶିଡ଼ିପୁର ବ୍ରିଜ ପର୍ଯ୍ୟନ୍ତ, ବାଲିସାହି ବ୍ରିଜ ପର୍ଯ୍ୟନ୍ତ 5 ବର୍ଷ ଭିତରେ 6ଟା ବ୍ରିଜ କରେଇଲୁ। ମୁଁ ଜାଣିନି କଣ ଏମାନଙ୍କର ଯୋଜନା ଅଛି, ମୁଁ ସେ ଦିଗରେ ଆଲୋଚନା ରଖିବା ପାଇଁ ଆଜି ଚାହୁଁନି, କିନ୍ତୁ ମୁଁ ଆପଣଙ୍କୁ ଭରସା ଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ଯୋଉ କର୍ମୀ ଏବଂ ମୁରବୀମାନେ ଅଛନ୍ତି, ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଆଜି କିଛି ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17, କେତେ ଆଉ ବାକି ରହିଲା? 7 8 9 10, 10ଟା ତ।